ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏମିତି ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଫୋନ୍ରେ ଗୋଟେ ବ୍ରାଉଜର୍ ଓପନ୍ କରନ୍ତୁ। ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କରିଛି। ଦେନ୍ ଆପଣ online sbi.com type କରିବେ ଆଣ୍ଡ ସର୍ଚ୍ଚ କରିବେ। ଆପଣ ଏଠି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇ ୱେବସାଇଟ୍ଟି ଭଲରେ ଆପଣ ଟାଇପ୍ କରିବେ ଆଣ୍ଡ ସର୍ଚ୍ଚ କରିବେ। ଦେନ୍ ଫ୍ରେଣ୍ଡସ୍, ଏଠି ଆମର ଲଗ୍ଇନ୍ ଅପସନ୍ ଦେଖେଇଛି, ଆପଣ ଏଇଠି କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ଗୋଟେ ପେଜ୍ ଓପନ୍ ହେବ। ତ ଦେନ୍ ଆପଣ ଏଇଠି ଦେଖିପାରୁଥିବେ, କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଲେଖା ହେଇଛି ଏଠି। ଦେନ୍ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେବ। ଏଠି ଆପଣ ଆପଣଙ୍କର ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ ଦେବେ ଆଉ କ୍ୟାପଚା ବି ଫିଲ୍ଅପ୍ କରିବେ। ଆପଣମାନେ ଯଦି SBI YONO use କରୁଥିବେ ତ ଆପଣ ଜାଣିଥିବେ, ସେଠି ଯେଉଁ ପାସୱାର୍ଡ଼, ID and password ଅଛି, ସେଇ ID and password ଦିଆଯିବ ଏଠି। ତ ମୁଁ ମୋର ଫିଲ୍ଅପ୍ କରିଦେଉଛି ID and password. Friends, ଏଠି ID and password ଦେଲା ପରେ ଗୋଟେ କ୍ୟାପଚା ଦେଇଥିବ, ତାକୁ ଆପଣ ବକ୍ସରେ ଫିଲ୍ଅପ୍ କରିବେ। ଯାହା ବି ଦେଇଥିବ ସେଇ ହିସାବରେ ଆପଣ ଫିଲ୍ଅପ୍ କରିବେ। ଆପଣଙ୍କର ଯଦି କ୍ୟାପିଟାଲ୍ ଲେଟର୍ ଦେଇଥିବ ଦେନ୍ କ୍ୟାପିଟାଲ୍ ଲେଟର୍ ଦେବେ ଆଣ୍ଡ ସ୍ମଲ୍ ଲେଟର୍ ଦେଇଥିବ ସ୍ମଲ୍ ଲେଟର୍ କିମ୍ବା ନମ୍ବର ବି ଦେଇଥାଏ। ଆପଣଙ୍କର କ୍ୟାପଚାଟି ଯେମିତି ଦେଇଥିବ ଆପଣ ସେମିତି ଫିଲ୍ଅପ୍ କରିବେ ବକ୍ସରେ। ସେମ୍ ଟୁ ସେମ୍ କ୍ୟାପଚା ଦେବେ ଫ୍ରେଣ୍ଡସ୍, ନହେଲେ ନେକ୍ସଟ ପେଜ୍ ଆସିବନି। ତ ଦେନ୍ ଫ୍ରେଣ୍ଡ, ଚାଲନ୍ତୁ କ୍ୟାପଚା ଦେବା। କ୍ୟାପଚା ଦେଲା ପରେ ଫ୍ରେଣ୍ଡସ୍, ଏଠି ଲଗ୍ଇନ୍ ଅପସନ୍ ଅଛି, ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲେ ଗୋଟେ ନ୍ୟୁ ପେଜ୍ ଓପନ୍ ହେବ ଆଣ୍ଡ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ୱାନ୍ ଟାଇମ୍ ପାସୱାର୍ଡ଼ ଆପଣ ଲେଖା ହେଇଛି ଏଇଠି। ତ ଦେନ୍ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲକୁ ଯେଉଁ OTP ଯାଇଥିବ, ଆପଣମାନେ ସେ OTPକୁ ଏଇ ବକ୍ସରେ ଫିଲ୍ଅପ୍ କରିବେ। ଚାଲନ୍ତୁ OTP fill up କରିବା। ଆପଣ OTP fill up କଲା ପରେ ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ନ୍ୟୁ ପେଜ୍ ଓପନ୍ ହେବ। ତ ଏଇଠି ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦେଖିପାରିବେ। ଆପଣ ଏଠି ଦେଖନ୍ତୁ, ପ୍ରଥମେ ଆକାଉଣ୍ଟ ନମ୍ବର, ନେମ୍, ମାନେ କାହା ନାଁରେ ଅଛି ଆପଣ ଏଠି ଦେଖିପାରିବେ। ତ ଦେନ୍ ଆପଣଙ୍କର ବ୍ରାଞ୍ଚ ବି ଡିଟେଲ୍ସ ଜାଣିପାରିବେ, କେଉଁ ବ୍ରାଞ୍ଚରେ ଆପଣ ଖାତା ଖୋଲିଛନ୍ତି ଦେଖିପାରିବେ। ଆପଣ ଚାହିଁଲେ ଏଇଠି ବାଲାନ୍ସ ବି ଆପଣଙ୍କର ଚେକ୍ କରିପାରିବେ। ଦେନ୍ ଆପଣ ଚାହିଁଲେ ପ୍ରିଭିୟସ୍ର ଲାଷ୍ଟ 10ଟି ଟ୍ରାଞ୍ଜାକ୍ସନ୍ ବିଷୟରେ ବି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଆମର ଚେକ୍ ବୁକ୍ ବିଷୟରେ ଡିଟେଲ୍ସ ଜାଣିବା। ତ ସେଥିପାଇଁ ଆପଣ ପ୍ରଥମେ ରିକ୍ୱେଷ୍ଟ ଆଣ୍ଡ ଇନକ୍ୱାରି ଗୋଟେ ଅପସନ୍ ଅଛି ଏଇଠି, ଆପଣ ଏଠି କ୍ଲିକ୍ କରିବେ। ଚାଲନ୍ତୁ କ୍ଲିକ୍ କରିବା। ଆପଣ କ୍ଲିକ୍ କଲା ପରେ ଗୋଟେ ପେଜ୍ ଓପନ୍ ହେବ। ଦେନ୍ ତାକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଇଠି ଦେଖନ୍ତୁ, ଚେକ୍ ବୁକ୍ ସର୍ଭିସ୍ ଏଠି ଲେଖା ହେଇଛି। ଆପଣ ଏଇଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଇଠି କ୍ଲିକ୍ କଲା ପରେ ଆଉ ଗୋଟେ ନ୍ୟୁ ପେଜ୍ ଓପନ୍ ହେବ। ନ୍ୟୁ ପେଜ୍ ଗୋଟେ ଓପନ୍ ହେଲା ପରେ ଆପଣ ଆଉ ଥରେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠି ଯେଉଁ ଅପସନ୍ ଦେଇଛି, ତା ଭିତରୁ ଆପଣ ଚେକ୍ ବୁକ୍ ରିକ୍ୱେଷ୍ଟ ଏଇ ଯେଉଁ ଅପସନ୍ ଅଛି, ଆପଣ ଏଇଠି କ୍ଲିକ୍ କରିବେ। ପୁଣି ଗୋଟେ ପେଜ୍ ଓପନ୍ ହେବ। ଏଇ ପେଜ୍ରେ ଆପଣ ଏଠି ରିକ୍ୱେଷ୍ଟ ଲେଖା ହେଇଛି ଆଣ୍ଡ ହିଷ୍ଟ୍ରି ଲେଖା ହେଇଛି। ଆପଣ ଏଠୁ ରିକ୍ୱେଷ୍ଟ କରିକି ଚେକ୍ ବୁକ୍ ପାଇଁ, ଗୋଟେ ନ୍ୟୁ ଚେକ୍ ବୁକ୍ ପାଇଁ ଆପ୍ଲାଏ କରିପାରିବେ। ଆଣ୍ଡ ହିଷ୍ଟ୍ରିରେ ଯାଇକି ଆପଣ ଯେଉଁ ଆପ୍ଲାଏ କରିଥିବେ ଚେକ୍ ବୁକ୍, ସେ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ହିଷ୍ଟ୍ରିରେ କ୍ଲିକ୍ କରିବା, ଯେଉଁଥିରେ କି ଆମେ ଯେଉଁ ଚେକ୍ ବୁକ୍ ପାଇଁ ଆପ୍ଲାଏ କରିଥିଲେ ସେଥିରେ ଡିଟେଲ୍ସ ଇନଫର୍ମେସନ୍ ପାଇବା। ଫ୍ରେଣ୍ଡସ୍, ହିଷ୍ଟ୍ରିରେ କ୍ଲିକ୍ କଲା ପରେ ଆମର ଆଉ ଗୋଟେ ପେଜ୍ ଓପନ୍ ହେବ। ତ ଦେନ୍ ଆପଣ ଏଠି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏଠି ଦେଖନ୍ତୁ, ଆମର ଏଠି name and saving account and branch ବି ଲେଖା ହେଇଛି। ତ ଆପଣ ଏଠି ଚେକ୍ ମାର୍କ କରିବେ। ଏଠି ଚେକ୍ ମାର୍କ କଲା ପରେ ସବମିଟ୍ କରିବେ। ସବମିଟ୍ କଲେ ଗୋଟେ ନ୍ୟୁ ପେଜ୍ ପୁଣି ଓପନ୍ ହେବ। ତ ଦେନ୍ ଆପଣ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣ ଏଠି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ, କେବେ ଆପଣ ଚେକ୍ ବୁକ୍ ପାଇଁ ଆପ୍ଲାଏ କରିଥିଲେ। ଦେଖନ୍ତୁ, ଆପଣ ଏଇଠି ଆମର ଡେଟ୍ ଦେଇଛି ଆଣ୍ଡ ଚେକ୍ ବୁକ୍ର ନମ୍ବର ବି ଦେଇଛି, ଏଠି ଫର୍ମ ନମ୍ବର ଦେଇଛି। ଆଣ୍ଡ ଦେଖନ୍ତୁ, ଏଠି ଚେକ୍ ନମ୍ବର ବି ଦେଇଛି। ଆଣ୍ଡ ଏଇଟା ଦେଖନ୍ତୁ, ବ୍ରାଞ୍ଚ କୋଡ଼୍ ବି ଦେଇଛି। ଆମର ଯେଉଁ ବ୍ରାଞ୍ଚର ନମ୍ବର ଥାଏ ଗୋଟେ ବ୍ରାଞ୍ଚ କୋଡ଼୍ ନମ୍ବର, ତ କୋଡ଼୍ ଦେଇଛି। ତ ଆମର ଫ୍ରେଣ୍ଡସ୍, ଏଠି ଆମର ଟ୍ରାକ୍ କରିବାର ଥିଲା ଯେ ଆମର ଚେକ୍ ବୁକ୍ କେଉଁଠି ପହଞ୍ଚିଲା। ତ ଦେନ୍ ସେଠି ସେଇ ବିଷୟରେ ଜାଣିବା ପାଇଁ ଆପଣ ଏଇଠି କ୍ଲିକ୍ କରିବେ, "Click here to cheque book tracker"। ତ ଆପଣ ଏଇଠି କ୍ଲିକ୍ କଲେ ଚେକ୍ ବୁକ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କ୍ଲିକ୍ କଲା ପରେ ଏଠି ସ୍କ୍ରୋଲ୍ କରିବେ, ଏଠି ଡିଟେଲ୍ସ ଇନଫର୍ମେସନ୍ ଅଛି। ଫ୍ରେଣ୍ଡସ୍, ଆପଣମାନେ ଏଠି ଚେକ୍ ବୁକ୍ ମ୍ୟାଟରରେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଆପଣ ଏଠି ଦେଖନ୍ତୁ, ଚେକ୍ ଫ୍ରମ୍, ଏଇଟା ନମ୍ବର ଦେଇଛି, କୋଡ଼୍ ତାର ଥାଏ। ତ ଚେକ୍ ଆପଣଙ୍କର ଏଇଠୁ ଇସ୍ୟୁ ହେଉଛି ଆଉ ଚେକ୍ ଟୁ ଏଠି ପହଞ୍ଚିବ। ଆଣ୍ଡ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଆକାଉଣ୍ଟ ନମ୍ବର। ଆଣ୍ଡ ଫ୍ରେଣ୍ଡସ୍, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଯେଉଁ ଟ୍ରାକ୍ କରିବେ ସ୍ପିଡ଼ ପୋଷ୍ଟ। ତ ଦେଖନ୍ତୁ, ସ୍ପିଡ଼ ପୋଷ୍ଟ ଟ୍ରାକର୍ ନମ୍ବର। ତ ଏଇ ଯେଉଁ ନମ୍ବରଟା ଅଛି ଆପଣଙ୍କର, ଏଇ ନମ୍ବରକୁ ଆପଣ କପି କରିବେ କିମ୍ବା ମନେ ରଖନ୍ତୁ, ଯାହା ବି କରନ୍ତୁ, ଆପଣ ଏଇ ନମ୍ବର ମାଧ୍ୟମରେ ଆପଣ ଆପଣଙ୍କର ଚେକ୍ ବୁକ୍ଟା କେଉଁଠି ପହଞ୍ଚିଲା ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ସ୍ପିଡ଼ ପୋଷ୍ଟରେ ଆପଣଙ୍କର ଅନଲାଇନ୍ରେ ଅଛି। ତ ତା'ର ୱେବସାଇଟ୍ ଓପନ୍ କରିକି ଆପଣ ଏଇ ନମ୍ବରଟି ସେଠି ପେଷ୍ଟ କରିବେ ଆଣ୍ଡ ସର୍ଚ୍ଚ କଲେ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ପୁରା ଚେକ୍ ବୁକ୍ଟା କେଉଁଠି ଆସିକି ପହଞ୍ଚିଲାଣି, ସେ ମ୍ୟାଟରରେ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଚେକ୍ ବୁକ୍ କେମିତି ଟ୍ରାକ୍ କରାଯିବ ସେ ରିଲେଟେଡ଼୍ ଭିଡ଼ିଓ ଯଦି ଆପଣ ଚାହୁଁଥାନ୍ତି, ତ ଦେନ୍ ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଚେକ୍ ବୁକ୍କୁ କେମିତି ଟ୍ରାକ୍ କରାଯାଏ ଡିଟେଲ୍ସ ଆପଣ ପାଇଁ ଗୋଟେ ଭିଡ଼ିଓ ବନେଇଦେବି। ଆପଣ ସେ ଭିଡ଼ିଓରେ କ୍ଲିଅରଲି ଜାଣିପାରିବେ। ଆଉ ଓନ୍ଲି ଏଇ ଷ୍ଟେଟ୍ ବ୍ୟାଙ୍କର ନୁହେଁ, ଆପଣ ଯେକୌଣସି ବ୍ୟାଙ୍କର ଓନ୍ଲି ଯଦି ଏ ଟ୍ରାକିଂ ID ମାନେ ଟ୍ରାକିଂ ନମ୍ବର ମିଳିବ, ତ ଆପଣ କେମିତି ତା'ର ଷ୍ଟାଟସ୍ ଜାଣିପାରିବେ, ସେ ରିଲେଟେଡ଼୍ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ବନେଇଦେବି। ରହୁଛି, ନମସ୍କାର।